Hello friends, welcome to ICS Academy. ଜୟ ଜଗନ୍ନାଥ। ଆଜି ଆମେ କମ୍ପ୍ୟୁଟରର ମକ୍ ଟେଷ୍ଟ 7କୁ ବର୍ତ୍ତମାନ ପହଞ୍ଚେ, ଯେଉଁଟାକି ଆମର ସିରିଜ୍ ଥିଲା କମ୍ପ୍ୟୁଟରରେ ପାଖାପାଖି ମୋର୍ ଦେନ୍ 500ର କୋଶ୍ଚିନ୍ ସଲ୍ଭ କରିବା। ସେ ସିରିଜ୍ର ଆଜି ମକ୍ ଟେଷ୍ଟ 7ରେ ଆମେ ପହଞ୍ଚେ, ଯେଉଁଟାକି ଅପକମିଂ ତୁମର ହେଉଛି RI, ଅମିନ, ଫରେଷ୍ଟ ଗାର୍ଡ଼, ଏସବୁ ଏକ୍ଜାମ୍ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆମେ ଏଇ ମକ୍ ଟେଷ୍ଟରେ ଆଜି ନେଇକି ଆସିଛେ କମ୍ପ୍ୟୁଟରର MS Word। MS ୱାର୍ଡ଼ର ପ୍ରାୟ ବଛା ବଛା କୋଶ୍ଚିନ୍ ନେଇକି ଆସିଛେ, ଯେଉଁଟାକି ଏକ୍ଜାମ୍ରେ ତୁମର ଆସୁଛି। ସବୁଠୁ ଏକ୍ଜାମ୍ରେ ସୁଜା କୋଶ୍ଚିନ୍ ଆସେ, ମଡରେଟ୍ କୋଶ୍ଚିନ୍ ବି ଆସେ। କିନ୍ତୁ ଆମକୁ ଯେଉଁଟା ସୁଜା ଲାଗେ, ସେଇ କୋଶ୍ଚିନ୍ଟା ଆମେ କରିଦିଏ। ମଡରେଟ୍ ଲେବୁଲ୍ର କୋଶ୍ଚିନ୍ଟାକୁ ଆମେ ଛାଡ଼ି ଦେଇକି ଆସିଥାଏ, ନହେଲେ ସେଇ କୋଶ୍ଚିନ୍ଟାକୁ ସେଇ ଏକ୍ଜାମ୍ରେ ହାତ ମାନେ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ପିଲେ ମନେ ରଖିଥା ଗୋଟିଏ ଜିନିଷ, କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ ନା ଯେଉଁ କୋଶ୍ଚିନ୍ଟା ପିଲାମାନେ ତୁମେ କରିକି ଯାଇନ, ଆଗରୁ ଜାଣିନ, ସେଇ କୋଶ୍ଚିନ୍କୁ ଜମା ହାତ ମାରିବନି। କାହିଁକିନା ସେ ହେଉଛି ତୁମର ଯେମିତି କଥାରେ ଅଛି କ'ଣ, ନାଗ ସାପର ମନ୍ତ୍ର ନ ଜାଣିଥିଲେ ସାପ ଗାତରେ ହାତ ପୁରେଇବା ମନା। ସେମିତି ହେଉଛି କ'ଣ କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ, ତୁମେ ଯଦି କୋଶ୍ଚିନ୍ ଆନ୍ସର୍ ନ ଜାଣିଛ, ତାହେଲେ କୋଶ୍ଚିନ୍କୁ ଆଟେଣ୍ଡ କରିବନି, କାହିଁକିନା ସେ ତୁମର ମାଇନସ୍ କରିଦେବାରେ ହେଲ୍ପ କରିବ। ତେଣୁ ତୁମେ ସେ କୋଶ୍ଚିନ୍କୁ ଆଟେଣ୍ଡ କରିବନି, ଯଦି ପାରିବ ସେ କୋଶ୍ଚିନ୍କୁ ସ୍କିପ୍ କରିଦେବ। ଆଟେଣ୍ଡ କଲେ କ'ଣ ମାଇନସ୍ ହେଇଯିବ। ତେଣୁ ଆମେ ଆଜି ମକ୍ ଟେଷ୍ଟ 7କୁ ବର୍ତ୍ତମାନ ପହଞ୍ଚେ। କମ୍ପ୍ୟୁଟରର ପାଖାପାଖି ଏଥିରେ ସବୁଗୁଡ଼ା ଆମର ରହୁଛି। MS ୱାର୍ଡ଼କୁ ନେଇକି କୋଶ୍ଚିନ୍ ମୁଁ ଆଜି ନେଇକି ଆସିଛି, ଆଉ ତାକୁ ସଲ୍ଭ କରିବା। ଡେରି ନକରି ଷ୍ଟାର୍ଟ କରିବା ଆମେ ମକ୍ ଟେଷ୍ଟ। ତାହେଲେ MS Word is basically used for dash. MS Word is basically used for dash. MS Word ଆମେ କେଉଁଥିପାଇଁ ୟୁଜ୍ କରୁଛେ ନା, ଫାର୍ଷ୍ଟରେ ଅପସନ୍ରେ ଅଛି କ୍ରିଏଟିଂ ଡାଟାବେସ୍, ସେକେଣ୍ଡରେ ଅଛି ଆନାଲାଇଜିଂ ଡାଟା, ଥାର୍ଡ଼ରେ ଅଛି ପ୍ରିପେୟାରିଂ ଦ ଭ୍ୟାରିୟସ୍ ଡକୁମେଣ୍ଟସ୍, ଫୋର୍ଥରେ ଅଛି ପ୍ରିପେୟାରିଂ ସ୍ଲାଇଡ୍ସ। ତାହେଲେ ଅପସନ୍ ସି ହେଉଛି ପିଲାମାନେ right answer, preparing the various documents. Documents ଆମେ କ୍ରିଏଟ୍ କରିବା ପାଇଁକା, ଡକୁମେଣ୍ଟସ୍ ଆମେ ପ୍ରିପେୟାର କରିବା ପାଇଁକା ଆମେ ୟୁଜ୍ କରୁଛେ କ'ଣ? MS Word, ଯାହାର ଫୁଲ୍ ଫର୍ମ ହେଉଛି କ'ଣ? Microsoft Word. Microsoft Word, ଯାହାର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ ଦେଖ ପିଲାମାନେ, Microsoft Word is a word processor developed by Microsoft. It was first released on October 25, 1983। ଯଦି ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ ଆମେ ଆଜି ପଢ଼ିବା ପାଇଁ ଯାଉଛେ, ତାହେଲେ ଏଇଟା ବି ଫାଷ୍ଟ ଜାଣିବା କଥା କ'ଣ, ଅକ୍ଟୋବର 25, 1983ରେ ଏଇଟା ଫାଷ୍ଟ ରିଲିଜ୍ ହେଇଥିଲା under the name Multitool Word for Xenix system. Xenix ସିଷ୍ଟମରେ ଏଇଟା ଫାଷ୍ଟ ୟୁଜ୍ କରାହେଇଥିଲା ମାଇକ୍ରୋସଫ୍ଟ, ଯେଉଁଟାକି 1983ରେ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। The extension of MS Word is dash. The extension of MS Word is dash. Extension means କ'ଣ? ତୁମର ଯେକୌଣସି ଡକୁମେଣ୍ଟ କରୁଛ କିମ୍ବା ଇମେଜ୍ କରୁଛ, ଇମେଜ୍ ହେଉ କିମ୍ବା ଭିଡ଼ିଓ ହେଉ, ସେ କିଛି ଗୋଟେ ଏକ୍ସଟେନସନ୍ରେ ତୁମର ସେଭ୍ ହେଉଛି। ଯେଉଁ ଟାଇମ୍ରେ ସେଭ୍ ହେଉଛି, କିଛି ଗୋଟେ ଏକ୍ସଟେନସନ୍କୁ ନେଇକି ସେଭ୍ ହେଉଛି। ଯେମିତିକି ତୁମର .docx, .mp4, .img, image file ଗୁଡ଼ା .imgରେ ହୁଏ। .mp4 ହେଉଛି ତୁମର ଭିଡ଼ିଓ ଫାଇଲ୍, .mp4ରେ ହୁଏ। ସେମିତି ଯଦି ଟେକ୍ସଟ ଫାଇଲ୍ ଦେଖିବା, .textରେ ହୁଏ। ସେମିତି ସେ କହୁଛି ଦ ଏକ୍ସଟେନସନ୍ ଅଫ୍ MS ୱାର୍ଡ଼ର କ'ଣ ନା, MS ୱାର୍ଡ଼ର ପିଲାମାନେ କ'ଣ? .docx। କିନ୍ତୁ ପ୍ରିଭିୟସ୍ ଯଦି ଦେଖିବାକୁ ଯିବା, 2000 ମସିହାରେ ଯେଉଁ MS Word use କରାହେଉଥିଲା, ସେଥିରେ କ'ଣ ୟୁଜ୍ କରାହେଉଥିଲା? .doc। କିନ୍ତୁ ବର୍ତ୍ତମାନ 2007 ପରଠୁ ଯେଉଁ ୟୁଜ୍ କରାହେଉଛି, ଇଏ ହେଉଛି .docx। ଯଦି ଏକ୍ଜାମ୍ରେ ତୁମର ଦୁଇଟା ଏକ ଅଛି ପିଲାମାନେ, ଏଇଠି ଯେମିତି ଅପସନ୍ରେ ଦୁଇଟା ଏକ ଅଛି, ତାହେଲେ ତୁମେ ପ୍ରାୟୋରିଟି କେଉଁଟାକୁ ଦେବ? ଅପସନ୍ ଏ କୁ ପ୍ରାୟୋରିଟି ଦେବ, .docx। Okay, ଯଦି .docx ନଥିବ, DOC ଅଛି ଆଉ କିଛି ନାହିଁ, ତାହେଲେ DOCକୁ ଦେଇପାରିବ। ଓକେ, ନେକ୍ସଟକୁ ଯିବା ପିଲାମାନେ। ଦେଖ, the DOCX and DOC file extension are used for Microsoft Word document, part of the Microsoft Office suite for the software. ତେଣୁ DOCX ଆଉ DOC ଦୁଇଟା ଯାକ ଆମର ମାଇକ୍ରୋସଫ୍ଟରେ ୟୁଜ୍ ହୁଏ। ତାପରେ ସେ କ'ଣ କହୁଛି ନା, DOC DS files are used to store word processing data. DOCX is the part of Microsoft Office Open XML. XML ର ଫୁଲ୍ ଫର୍ମ ହେଉଛି ପିଲାମାନେ କ'ଣ ନା extension of markup language, extensible markup language specific in also known as the OXML or Open XML and was introduced with the Office 2007। 2007 ପରଠୁ ଯେଉଁଟା ୟୁଜ୍ କରାହେଲା, ସେଥିରେ କ'ଣ .docx, ଯେଉଁଥିରେ କି ଆମେ XML file ବି ଓପନ୍ କରିପାରିଲେ। ତାହେଲେ ଏକ୍ସଟେନ୍ସିବଲ୍ ମାର୍କଅପ୍ ଲାଙ୍ଗୁଏଜ୍, ସେଇ ଫାଇଲ୍ କି ଆମେ ୱାର୍ଡ଼ରେ ଓପନ୍ କରିପାରିଲେ। ଓକେ, ସେଥିପାଇଁକା ତା ନାଁ ବଦଳିଗଲା, କ'ଣ DOCX ହେଇଗଲା। ନହେଲେ ଆଗରୁ କ'ଣ ଥିଲା? .doc ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। The example of MS Word. Example of MS Word. MS ୱାର୍ଡ଼ର example ପିଲାମାନେ ଏଇଠି ଯେଉଁ ଦେଖିବା କ'ଣ ଅଛି ନା application software, system software, database, operating system. ତାହେଲେ ଆନ୍ସର୍ ହେବ କ'ଣ? Application software. Answer ହେବ ଆପ୍ଲିକେସନ୍ ସଫ୍ଟୱେୟାର, କାହିଁକିନା MS Word ହେଉଛି ଗୋଟେ ଆପ୍ଲିକେସନ୍, ଯେଉଁଟାକି ଆମେ ଯେମିତି ୟୁଜ୍ କରୁଛେ MS ଅଫିସରେ ୟୁଜ୍ କରୁଛେ, ଆମେ ୟୁଜ୍ କରୁଛେ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଆମେ ୟୁଜ୍ କରୁଛେ ମୋଜିଲା ଫାୟାରଫକ୍ସ, ଇଏ ସବୁ ଗୋଟେ ଗୋଟେ କ'ଣ ଆପ୍ଲିକେସନ୍ ସଫ୍ଟୱେର୍। ତାହେଲେ ସେମିତି MS ଅଫିସଟା ଆମେ ୟୁଜ୍ କରୁଛେ, MS ୱାର୍ଡ଼ଟା ଇଏ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ଯେଉଁଦ୍ୱାରା କି ଆମେ document create, document design document କରିପାରିବା, ୱାର୍ଡ଼କୁ ଡିଜାଇନ୍ କରିପାରିବା। ସେଥିପାଇଁ ଆମେ ୟୁଜ୍ କରୁଛେ କ'ଣ? MS Word. Next question ହେଉଛି ପିଲାମାନେ। ଦେଖ, ଇଏ ହେଉଛି MS ୱାର୍ଡ଼ର ତୁମର ଇଣ୍ଟରଫେସ୍। ତୁମ ଯେତେବେଳେ MS ward ତୁମର ଆପ୍ଲିକେସନ୍ ଖୋଲିବ, ଏଇ ଟାଇପ୍ର ତୁମକୁ ଦେଖାଯିବ। ଏଇଠି ଫାଇଲ୍ ଥିବ, ହୋମ୍ ଥିବ, insert, design, layout, reference, mailing, review, view, ଏଇସବୁ ଜିନିଷ ଗୁଡ଼ା ତୁମର ଥିବ। ଓକେ, ଆଗକୁ ଆଗକୁ ଯିବା, କ'ଣ ସବୁ ରହୁଛି, କେଉଁ ପାର୍ଟରେ କ'ଣ କ'ଣ ରହୁଛି, ଆଗକୁ ଆଗକୁ ପାଇଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଯଦି ଆମର ଭିଡ଼ିଓ ତୁମକୁ ଭଲ ଲାଗୁଛି, ସ୍ପେସିଆଲି ମୋ ସେସନ୍ ଯଦି ଭଲ ଲାଗୁଛି, ଆମର ମ୍ୟାଥ୍ ବି ବିଜୟ ସାର୍ କରୁଛନ୍ତି, ବହୁତ ଭଲ ଲାଗୁଥିବ ମୁଁ ଜାଣିଛି। ଆଉ ତା ସହିତ ଯଦି ମୋର କମ୍ପ୍ୟୁଟର ଭଲ ଲାଗୁଛି, ରିଜନିଂ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଆମ ସେସନ୍କୁ ଟିକେ ଲାଇକ୍ କର, ସେୟାର କର, ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କର। ଆଉ ଯଦି ପାରୁଛ, ଯେଉଁମାନେ ନୂଆ ଅଛ ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ। ତୁମମାନଙ୍କ ଖୁସି ନେଇକି ଆମେ ଆଗକୁ ଆଗକୁ ନିହାତି ଭାବରେ ଭଲ ଭଲ ଟପିକ୍ ନେଇକି ଆସିବୁ ତୁମମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Word processing software example is dash. Word processing software example is dash. Word processing software ଏକ୍ଜାମ୍ପଲ୍ଟା ଏଇଠି କ'ଣ ଦେଇଛି ବୋଲି ସେ କହୁଛି Word Perfect, Impress, Excel, none. ତାହେଲେ ଏଇଠି ଆନ୍ସର୍ ହେବ କ'ଣ ପିଲାମାନେ ନା Word Perfect. Word processing software, ଯେମିତି MS ward ଗୋଟେ କ'ଣ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେୟାର, ସେଥିରେ ଆମେ ଡକୁମେଣ୍ଟ ବନାଉଛେ, ସେମିତି ୱାର୍ଡ଼ ପରଫେକ୍ଟ ସିଏ ବି ହେଉଛି ଗୋଟେ କ'ଣ ପ୍ରୋସେସିଂ ସଫ୍ଟୱେୟାର। MS ୱାର୍ଡ଼ଟା କ'ଣ ମାଇକ୍ରୋସଫ୍ଟ ଅଫିସର, ମାଇକ୍ରୋସଫ୍ଟ ମାନେ ମାଇକ୍ରୋସଫ୍ଟର ଯେଉଁ କମ୍ପାନୀ ତାର ହେଉଛି କ'ଣ MS ward. ସେମିତି କ'ଣ ୱାର୍ଡ଼ ପରଫେକ୍ଟ ଅଲଗା ଅଲଗା କମ୍ପାନୀ ରହିଥିବ। ସେମିତି ବହୁତ ସାରା ଏକ୍ଜାମ୍ପଲ୍ ଅଫ୍ ପ୍ରୋସେସିଂ ସଫ୍ଟୱେୟାର ହେଉଛି କ'ଣ MS Word, Evernote, Google Documents, Apache Open Office, etcetera. Okay, ନେକ୍ସଟକୁ ଯିବା ପିଲାମାନେ। Which of the popular software used to primarily for creating documents such as letters, brochures, learning activities, etc.? ତାହେଲେ ଏଇସବୁ ଜିନିଷ ପାଇଁକା ଏଇସବୁ ପପୁଲାର ଆମେ ଯେଉଁ ୟୁଜ୍ କରୁଛେ creating document such as letter, brochures, ସେଠି କ'ଣ କ'ଣ ଲେଟର୍ସ ବି କରିପାରୁଛେ, ବ୍ରାଉଚର୍ ବି ମାନେ କ୍ରିଏଟ୍ କରିପାରୁଛେ, ଆଉ ସେଇ ଲେଟର୍କୁ ନେଇ କିଛି ଆକ୍ଟିଭିଟିଜ୍ ବି କରିପାରୁଛେ। ସେଟା କେଉଁଥିରେ କରିପାରୁଛେ ନା MS ward. Answer ହେବ କ'ଣ? Microsoft Word. Okay, next କ୍ୱେଶ୍ଚନକୁ ଯିବା। Multimedia software use do not incorporate. Multimedia software do not incorporate. ସେ କହୁଛି ମଲ୍ଟିମିଡ଼ିଆ ସଫ୍ଟୱେୟାରରେ କ'ଣ ନଥାଏ? କ'ଣ ନଥାଏ ନା ୱାର୍ଡ଼ ଡକୁମେଣ୍ଟ ନଥାଏ। ମଲ୍ଟିମିଡ଼ିଆରେ ସାଉଣ୍ଡ ପାଇବ, ଇମେଜ୍ ପାଇବ, ଭିଡ଼ିଓ ସିକ୍ୱେନ୍ସ ପାଇବ, କିନ୍ତୁ ୱାର୍ଡ଼ ଡକୁମେଣ୍ଟ ତୁମର ନଥିବ। ତାହେଲେ ଆନ୍ସର୍ ହେବ କ'ଣ? Word document. Next କ୍ୱେଶ୍ଚନକୁ ଯିବା ପିଲାମାନେ। Which of the following tools of MS Word? MS ୱାର୍ଡ଼ର tools କେଉଁଟା ହେଲା? MS ୱାର୍ଡ଼ର which of the following tools of MS Word, following tools of MS ୱାର୍ଡ଼ର କିଏ? ତାହେଲେ ଦେଖିବା, ଫାଷ୍ଟ ବି ସି ଡି କଥା କହିବି। Sorting, goal seeking, what if analysis. ବୁଝି ହେଉଛି? ଇଏ ହେଉଛି MS ୱାର୍ଡ଼ର ଟୁଲ୍ସ ନୁହନ୍ତି। ଏଇଠି ଅଛି ମେଲ୍ ମର୍ଜ, ଇଏ ହେଉଛି କ'ଣ MS ୱାର୍ଡ଼ର ତୁମର ଟୁଲ୍ସ। ଗୋଟେ ଟୁଲ୍ସର ମେଲ୍ ମର୍ଜ ଗୋଟେ ଥାଏ, ସିଏ ହେଉଛି କ'ଣ ତୁମର ଯେମିତି ହୋମ୍ ଦେଖେଇଲି, ଫାଇଲ୍ ଦେଖେଇଲି, ସେମିତି ଗୋଟେ ମେଲ୍ ମର୍ଜର ଟୁଲ୍ସ ଥାଏ, ସିଏ ହେଉଛି MS ୱାର୍ଡ଼ର tools. Okay, which of the following is not inbuilt features of MS Word? ଯେଉଁଟାକି ଇନବିଲ୍ଟ ତୁମର MS ୱାର୍ଡ଼ରେ ଇନବିଲ୍ଟ ଫିଚର୍ସ ନଥାଏ। ଦେଖ ପିଲାମାନେ, ସ୍ପେଲ୍ ଚେକ୍ ଥାଏ, ଥିସରସ୍ ଥାଏ, ଟ୍ରାନ୍ସଲେଟ୍ ଥାଏ, କିନ୍ତୁ ଲାଇଭ୍ ଷ୍ଟ୍ରିମିଂ ନଥାଏ। ତାହେଲେ ଆନ୍ସର୍ ହେବ କ'ଣ? ଲାଇଭ୍ ଷ୍ଟ୍ରିମିଂ ଏଇଠି ହେଉଛି ଆନ୍ସର୍। ତୁମ ଅପସନ୍କୁ ଦେଖିକି କରିବାକୁ ପଡ଼ିବ। ଏଇଠି ଆନ୍ସର୍ ହେବ କ'ଣ? Live streaming. Okay, next question ଯିବା। Which of the following is not a section break type? Which of the following is not a section break type? ତାହେଲେ ସେକ୍ସନ୍ ବ୍ରେକ୍, ଯଦି ଆମେ କୌଣସି ଡକୁମେଣ୍ଟ ଲେଖୁଛେ, ଯଦି ସେଇଠି ଆମର କିଛି ବ୍ରେକ୍ ଦେବାକୁ ଚାହୁଁଛେ, ନେକ୍ସଟକୁ ଯିବା କି ଅଡ଼୍ ପେଜ୍କୁ ଯିବା କି ଇଭିନ୍ ପେଜ୍କୁ ଯିବା? ଦେଖ, ଅଡ଼୍ ପେଜ୍ ଗୋଟେ ଅଛି, ଇଏ ସେକ୍ସନ୍ ବ୍ରେକ୍ ହେଇପାରିବ। ନେକ୍ସଟ ପେଜ୍କୁ ଯିବା, ଇଏ ସେକ୍ସନ୍ ପେଜ୍ ହେଇପାରିବ। ଇଭିନ୍ ପେଜ୍କୁ ଯିବା, ଇଏ ସେକ୍ସନ୍ ବ୍ରେକ୍, ମାନେ ଗୋଟେ ସେକ୍ସନ୍କୁ ଆଉ ଗୋଟେ ସେକ୍ସନ୍କୁ ଯେଉଁ ଯାଉଛେ, ଏଇ ହିସାବରେ ଇଭିନ୍ ପେଜ୍ ଯେଉଁ ଚାହିଁବା ଇଭିନ୍ ପେଜ୍କୁ ଯାଇପାରିବା, ନେକ୍ସଟ ପେଜ୍କୁ ଯେଉଁ ଚାହିଁବା ନେକ୍ସଟ ପେଜ୍କୁ ଯାଇପାରିବା, ଅଡ଼୍ ପେଜ୍ ଯେଉଁ ଚାହିଁବା ଖାଲି ଅଡ଼୍ ପେଜ୍ ପଳେଇ ଆସିବ। ଏଇ ହିସାବରେ ସେକ୍ସନ୍ ପେଜ୍ ଅଛି। କିନ୍ତୁ କଲମ ଯେଉଁ ଚାହିଁବା କୌଣସି କଲମକୁ ଆମେ ଯାଇପାରିବା ନାହିଁ, କାହିଁକିନା ସେ ପେଜ୍ ୱାଇଜ୍ ଦେଇଥିବ। କିନ୍ତୁ ଗୋଟେ ପେଜ୍ରେ ତୁମେ ଯୋଡ଼େ ତିନିଟା କଲମ ରଖିପାରିବ, ତିନିଟା କଲମ କରିପାରିବ। ଓକେ, ତାହେଲେ ଆନ୍ସର୍ ହେବ କ'ଣ? କଲମ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। Which of the following is not a basic text formatting features? ସେ କ'ଣ କହୁଛି? Which of the following is not a basic text formatting features? ସେ କେଉଁଟା ନୁହଁ ଟେକ୍ସଟ ଫର୍ମାଟିଂ ଫିଚର୍ସ କେଉଁଟା ନୁହଁ? ଦେଖ, ଇଟାଲିକ୍। ଯଦି ଆମର ଟେକ୍ସଟ ଲେଖା ହେଇଛି, ତାକୁ ଆମେ ଇଟାଲିକ୍ କରିପାରିବା, ତାହେଲେ ଇଏ ଗୋଟେ କ'ଣ ଟେକ୍ସଟ ଫର୍ମାଟିଂର ଫିଚର। ଇଟାଲିକ୍ ମାନେ କ'ଣ? ଯେଉଁ ଲେଟର ଗୁଡ଼ା ଥିବ ତ ସେ ଛାଟି ଛାଟି ହେଇକି ଲେଖା ହେବ। ଅଣ୍ଡରଲାଇନ୍ ମାନେ ଯେଉଁ ଲେଟର ସପୋଜ ଲେଖା ହେଇଛି BCD ଏମିତି ଲେଖା ହେଇଛି, ତା ତଳେ କ'ଣ ଅଣ୍ଡରଲାଇନ୍ ରହିବ। ବୋଲ୍ଡ କ'ଣ ନା ଏଇ ଲେଟର ଗୁଡ଼ା ଲେଖା ହେଇଛି, ସେ ଥିକନେସ୍ କମ୍ରେ ଲେଖା ହେଇଛି, ତାକୁ ଯଦି କହି ଚାହିଁବ ବୋଲ୍ଡ କରିପାରିବ। ବୋଲ୍ଡ କ'ଣ? ଟିକେ ମୋଟା ହେଇକି ରହିପାରିବ। କିନ୍ତୁ କ୍ୟାପିଟାଲାଇଜ୍ ହେଉଛି କ'ଣ? ସେ ସେପାରେଟ୍ ଅଲଗା, ସିଏ କ'ଣ ଟେକ୍ସଟ ଫର୍ମାଟିଂରେ ଯାଉନି। ତାକୁ ତା ପାଇଁକା ଗୋଟେ କ'ଣ ତୁମର ଟୋଗେଲ୍ କି ଅଛି, ତୁମେ ମାରିଦେଲେ କ'ଣ ସବୁ ଲେଟର୍ କ୍ୟାପିଟାଲ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The two types of page orientation, one is portrait and second is dash. ଆମର ଯଦି ଦେଖିବା MS ୱାର୍ଡ଼ରେ ଆମେ କିଛି କୌଣସି ଡକୁମେଣ୍ଟ କରିବାକୁ ଚାହିଁବା, ତାହେଲେ ଆମେ ଦୁଇ ପ୍ରକାରରେ କରିପାରିବା। ଗୋଟେ ହେଉଛି ପୋର୍ଟ୍ରେଟ୍, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍। ଦେଖ ପିଲାମାନେ, ପୋର୍ଟ୍ରେଟ୍ଟା ଏଇ ଷ୍ଟାଇଲରେ ତୁମର ଥିବ। ଜେନେରାଲି ଆମର ପେପର ଯେଉଁ ୟୁଜ୍ କରୁଛେ A4 size, A4 ସାଇଜ୍ରେ ଏଇ ସାଇଜ୍ରେ ଥିବ। କିନ୍ତୁ ଲ୍ୟାଣ୍ଡସ୍କେପ୍ଟା କେମିତି ଥିବ ନା ଲ୍ୟାଣ୍ଡସ୍କେପ୍ଟା ଏଇ ସାଇଜ୍ରେ ଥିବ। ଓକେ, ସେଇ ସେମ୍ ଜିନିଷ, ଇଏ କିନ୍ତୁ ପରପେଣ୍ଡିକୁଲାର ହିସାବରେ ଥିବ, ଇଏ ହରିଜଣ୍ଟାଲ ହିସାବରେ ଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। Which is a not valid menu item in MS Word 2016? ସେ କହୁଛି MS Word 2016ରେ କେଉଁଟା, which menu is not valid menu, କେଉଁଟା ଭ୍ୟାଲିଡ୍ ନଥାଏ? ତାହେଲେ ଦେଖିବା, ଇନସର୍ଟ ମେନୁ ଥାଏ, ଇନସର୍ଟ ମେନୁ ଥାଏ, ରିଭ୍ୟୁ ମେନୁ ଥାଏ, ହୋମ୍ ମେନୁ ବି ଥାଏ, କିନ୍ତୁ ଟୁଲ୍ସ ମେନୁ, ଏଇଠି ଆନ୍ସର୍ ହେବ କ'ଣ? ଟୁଲ୍ସ ମେନୁ ନଥାଏ। ଦେଖ, MS ୱାର୍ଡ଼ର 2016 ମୁଁ ଦେଖେଇ ଦେଉଛି ତୁମକୁ। ଏଇଠି ଦେଖ, ଫାଇଲ୍ ଅଛି, ହୋମ୍ ଅଛି, ଇନସର୍ଟ ଦେଖ, ଇନସର୍ଟ ଅଛି, ରିଭ୍ୟୁ ଦେଖ, ରିଭ୍ୟୁ ଅଛି, ଏଇଠି ରିଭ୍ୟୁ ଅଛି, ରିଭ୍ୟୁ, ତାପରେ ହୋମ୍, ଏଇଠି ହୋମ୍ ଅଛି। କିନ୍ତୁ ଏଇ ଯେଉଁ ଲେଖା ହେଇଛି ଟୁଲ୍ସ, ୟା ଭିତରେ ଟୁଲ୍ସ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। In MS Word, find the replace dialog box by pressing which of the following function key? In MS Word, the find and replace, କ'ଣ find and replace dialog box ଯଦି କହିବା, ସର୍ଟକଟ୍ କି ୟୁଜ୍ କରିବା, ତାହେଲେ ଆମେ ୟୁଜ୍ କରିପାରିବା କ'ଣ? Control plus H, control sorry, ହଁ, କଣ୍ଟ୍ରୋଲ ପ୍ଲସ୍ ଏଚ୍ କଲେ କ'ଣ ଫାଇଣ୍ଡ ଆଣ୍ଡ ରିପ୍ଲେସ୍କୁ ପହଞ୍ଚିଯିବା। କିନ୍ତୁ ଏଠି ତ ସେଇ ଜିନିଷଟା ନାହିଁ। ଏଠି କ'ଣ ଅଛି ନା Alt plus F5, F5 ଅଛି, Control plus F5, none of this ଅଛି। ତାହେଲେ ଏଠି ଆନ୍ସର୍ ହେଇପାରିବ କ'ଣ? F5। F control find and replace ଆମେ ଡାଇରେକ୍ଟ F5 ମାରିଲେ ବି ହେଇପାରିବ। ଆନ୍ସର୍ ହେବ କ'ଣ? Direct F5। ଦେଖ, Microsoft Word, in Microsoft Word F5 key, F5 key can be used to bring the find and replace dialog box. The feature allow find and replace ରେ କ'ଣ ଥିବ? ତମେ ଯାହା ଚାହିଁବ ତାକୁ ଫାଇଣ୍ଡ କରିପାରିବ। ଆଉ ସେଇଠି ଯାହା ଯେଉଁ ୱାର୍ଡ଼ଟା ସପୋଜ ଯାହା ବି ଚାହିଁବ ସେଇ ୱାର୍ଡ଼ରେ ଲେଖିବା ପାଇଁକା, ସପୋଜ ଲେଖା ହେଇଛି, ଗୋଟେ ୱାର୍ଡ଼ ଲେଖା ହେଇଛି କାପାବେଲ୍, କାପାବେଲ୍, କାପାବେଲ୍ ଗୋଟେ ୱାର୍ଡ଼ ଲେଖା ହେଇଛି। ଏଇ କାପାବେଲ୍ ୱାର୍ଡ଼ଟା ତୁମର ବହୁତ ଜାଗାରେ ସପୋଜ ସେଇ ପେପରରେ, ସେଇ ଡକୁମେଣ୍ଟରେ ବହୁତ ଜାଗାରେ ଲେଖା ହେଇଛି। ଏଠି ଗୋଟେ ଲେଖା ହେଇଛି, ଆଉ ତଳକୁ ଗୋଟେ ଲେଖା ହେଇଛି, ଏମିତି ଲେଖା ହେଇଛି। ତମେ ଚାହିଁବ ଏଇ ୱାର୍ଡ଼ଟାକୁ ଟୋଟାଲ୍ କାଟିକି କାପାବିଲ୍ ଜାଗାରେ ଲେଖିବା କ'ଣ? ମେରିଟ୍। କାପାବିଲ୍ ଜାଗାରେ ଲେଖିବା ମେରିଟ୍। ତାହେଲେ ଏଇଟାକୁ ଫାଇଣ୍ଡ କରିଦେଲା କାପାବିଲ୍, ଏଇ ରିପ୍ଲେସ୍ ଜାଗାରେ ମେରିଟ୍ ଯଦି ପକେଇବ, ଟୋଟାଲ୍ ସବୁ ଜାଗାରେ କ'ଣ ହେଇଯିବ? ମେରିଟ୍ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। Which key is used to remove entire formatting of selected items in MS Word? ସେ କହୁଛି which key is used to remove entire formatting, entire formatting ଯାହା ବି ତମେ ଫର୍ମାଟ୍ କରିଛ ଟେକ୍ସଟକୁ ନେଇକି, ଆଇଟମ୍ ଇନ୍ MS Word, ଯେଉଁଟାକି ଆମେ ଏକାଥରକରେ ରିମୁଭ୍ କରିପାରିବା। ତାହେଲେ ଆନ୍ସର୍ ହେବ କ'ଣ ନା control plus space bar, control plus space bar. Suppose ଆମେ ଗୋଟେ ଲେଟର୍ ଲେଖିଛେ, ଗୋଟେ ଡକୁମେଣ୍ଟ ଆମେ ଏଇ ଜାଗାରେ ଲେଖିଛେ, ସପୋଜ ଲେଖିଛେ "I am going to Cuttack to see the film, I am going to Cuttack see the film, to watch the film." ଏଇ ହିସାବରେ ଆମେ ଲେଖିଛେ। ଯଦି ଲେଖିଛେ, ତାକୁ ଧର ଆମେ ଷ୍ଟାଇଲ୍ କରିଛେ କିଛି ଟେକ୍ସଟ, ଏଇ ଯେଉଁ ଲେଖିଛେ ତାକୁ କିଛି ଷ୍ଟାଇଲ୍ କରିଛେ, ଗୋଟା ରେଡ଼୍ ଲେଖିଛେ, ଗୋଟା ହ୍ୱାଇଟ୍ ଲେଖିଛେ, କେଉଁଠି ଡିଜାଇନ୍ ଟିକେ କରିଛେ, ତାକୁ ଆମେ ଏକାଥରକରେ କେମିତି ସେ ପୁରା ସବୁଗୁଡ଼ା କ୍ଲିନ୍ କରିଦେବା ନା କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ ଯଦି ମାରିଦେବା, ଟୋଟାଲ୍ ଯାହା ବି ଡିଜାଇନ୍ ହେଇଥିବ ସେ କ'ଣ ହେଇଯିବ? ସେ ଡିଲିଟ୍ ହେଇଯିବ। ଟୋଟାଲ୍ ଲେଖା ଡିଲିଟ୍ ହେବନି, ଯାହା ଡିଜାଇନ୍ ହେଇଥିବ ସେ କ'ଣ ଫର୍ମାଟ୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଲା clear the formatting, selected the text with the formatting you want to clear, select home କ୍ଲିଅର ଅଲ୍ ଫର୍ମାଟିଂରେ କରିପାରିବ। କ'ଣ କରିପାରିବ? ସିଲେକ୍ଟ ହୋମ୍କୁ ଯାଇକି କ୍ଲିଅର ଅଲ୍ ଫର୍ମାଟିଂରେ କରିପାରିବ or press control plus space bar, control plus space bar ଦେଇକି ବି କରିପାରିବ। ଦୁଇ ପ୍ରକାରରେ କରିପାରିବ। ଗୋଟେ କ୍ଲିଅର ଅଲ୍ ଫର୍ମାଟିଂରେ କରିପାରିବ, ଆଉ ଗୋଟେ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର୍ରେ ବି କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। In MS Word 2013, the shortcut key of print preview, the shortcut key of print preview, print preview ପାଇଁକା ଆମେ କ'ଣ ସର୍ଟକଟ୍ କି ୟୁଜ୍ କରୁଛେ? ପ୍ରିଣ୍ଟ ପ୍ରିଭ୍ୟୁ ପାଇଁକା ପିଲାମାନେ ଆମେ ୟୁଜ୍ କରୁଛେ କ'ଣ ନା F12। F12 use କରୁଛେ। କେଉଁଥିପାଇଁ? ପ୍ରିଣ୍ଟ ପ୍ରିଭ୍ୟୁ ପାଇଁକା। ଓକେ, ଦେଖ, ସରି, କଣ୍ଟ୍ରୋଲ ପ୍ଲସ୍ F12 ଆମେ ୟୁଜ୍ କରୁଛେ। Control, sorry, control plus F12, control plus F12 use କରୁଛେ କେଉଁଥିପାଇଁକା? ପ୍ରିଣ୍ଟ ପ୍ରିଭ୍ୟୁ ପାଇଁକା। When you press control plus F12 to display the print setting, could they press Alt plus P to display the same screen? Helps the Alt plus V, which activates the print preview area. Okay, next କୁ ଯିବା ପିଲାମାନେ। An application on desktop can be opened by dash. An application on desktop can be opened. ଯଦି ଡେସ୍କଟପ୍ରେ କୌଣସି ଆପ୍ଲିକେସନ୍ ତୁମର ଅଛି, ସପୋଜ ଇଏ ହେଲା ତୁମର ଡେସ୍କଟପ୍, ଡେସ୍କଟପ୍ରେ ଅଛି ମୋଜିଲା ଅଛି, ଏଇଠି ତୁମର ଗୁଗୁଲ କ୍ରୋମ୍ ଅଛି, ଏଇ ଜାଗାରେ ତୁମର ଅଛି ଇଣ୍ଟରନେଟ୍ ଏକ୍ସପ୍ଲୋରର ଅଛି, ଏମିତି ତୁମର ସବୁ ଜିନିଷ ଗୁଡ଼ା ଅଛି। ଯଦି ଅଛି, ସେ କହୁଛି an application of desktop can be open by dash. ଯଦି ଆପ୍ଲିକେସନ୍ ଆମେ ଓପନ୍ କରିବା ପାଇଁ ଚାହିଁବା, ତାହେଲେ କ'ଣ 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 ୟୁଜ୍ କରିକି ଓପନ୍ କରିପାରିବା? ଦେଖ, selecting icon and pressing enter. ଯଦି ଆମେ ଏଇ ଆଇକନ୍ ଉପରେ କ୍ଲିକ୍ କଲେ, ତାପରେ ଏଣ୍ଟର, ମାନେ ଏଇ ଆଇକନ୍ ଉପରେ ସିଲେକ୍ଟ କଲେ, ତାପରେ ଏଣ୍ଟର ଯଦି କରିବା, ତାହେଲେ ବି ଆପ୍ଲିକେସନ୍ ଆମର ଓପନ୍ ହେଇଯିବ। ସେକେଣ୍ଡ କହିଲା double clicking on in shortcut. ଯଦି ସେଇ ସର୍ଟକଟ୍ଟା, ଇଏ ହେଉଛି କ'ଣ, ଯେଉଁଟା ଆମର ଡେସ୍କଟପ୍ରେ ଅଛି ହେଉଛି ସର୍ଟକଟ୍, ସେଇଟାକୁ ଯଦି ଆମେ ଡବଲ୍ କ୍ଲିକ୍ କରିବା, ତାହେଲେ ବି ଏ ଆପ୍ଲିକେସନ୍ ଓପନ୍ ହେଇଯିବ। ଥାର୍ଡ଼ରେ କହୁଛି right clicking and choosing open option. ଏଇଠି ରାଇଟ୍ କ୍ଲିକ୍ କରିବା, ତାପରେ ଆସିବ କ'ଣ? ଓପନ୍ ଆସିବ। ଓପନ୍ ଯେତେବେଳେ ଆସିବ, ସେଇ ଓପନ୍କୁ ଯଦି କ୍ଲିକ୍ କରିବା, ତାହେଲେ ବି ସେ ଟୋଟାଲ୍ ଆମର ଡକୁମେଣ୍ଟ ଓପନ୍ ହେଇଯିବ। ତାହେଲେ ଆନ୍ସର୍ ଏଠି କ'ଣ ହେବ? All of the above, all of the above. Next କ୍ୱେଶ୍ଚନକୁ ଯିବା। What is the smallest font that can be applied to text in MS document? ଦେଖ ଏଇ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯେଉଁଟାକି ତୁମର କନଫ୍ୟୁଜ୍ ଥିବ ଏଇଥିରେ, କିନ୍ତୁ କ୍ଲିୟର ହେଇଯିବ। What is the smallest font, what is the smallest font that can be applied the text in MS document? ସେ କହିବା କଥା ସ୍ମଲେଷ୍ଟ ଫଣ୍ଟ କେଉଁଟା, ଯେଉଁଟାକି ଆମେ ଆପ୍ଲାଏ କରିପାରିବା MS ଡକୁମେଣ୍ଟରେ। ବୁଝିହେଉଛି କି? ସିଏ କହିନି ଏଇ ଜାଗାରେ ଯେ ଆମର MS ଡକୁମେଣ୍ଟରେ ସବୁଠୁ ସ୍ମଲେଷ୍ଟ ଆଉ ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ଅଛି ବୋଲି ସେ କହିନି। ବୁଝିଲା କି? ମାନେ ମିନିମମ୍ ଏଇଟା, ମ୍ୟାକ୍ସିମମ୍ ଏଇଟା ସେ କହିନି। ସେ କହୁଛି କେଉଁଟା କି ସ୍ମଲେଷ୍ଟ ଆମେ ଆପ୍ଲାଏ କରିପାରିବା, ଆମେ ଚାହିଁଲେ ସେଇ ଜାଗାରେ ଆପ୍ଲାଏ କରିପାରିବା। ତାହେଲେ ଏଠି ଆନ୍ସର୍ ହେବ 1। କିନ୍ତୁ ତୁମେମାନେ ଜାଣିଥିବ 8ରୁ 72, 8ରୁ 72 ପର୍ଯ୍ୟନ୍ତ ଆମର ଅଛି କ'ଣ, ଯେଉଁ ଫଣ୍ଟର ଷ୍ଟାଇଲ୍ ଗୁଡ଼ା, ସାଇଜ୍ ଗୁଡ଼ା ଅଛି। ଫଣ୍ଟ ସାଇଜ୍ କେବେ କେତେ ଅଛି? 8ରୁ 72 ପର୍ଯ୍ୟନ୍ତ ଅଛି। କିନ୍ତୁ ଆମେ ଯଦି ଚାହିଁବା, ସେଠି 1 ଲେଖିକି ଆପ୍ଲାଏ କରିପାରିବା। ସେ ଅଛି ଆମ ପାଇଁକା ମେନୁରେ ଦେଇଛି ଏତିକି, ମେନୁରେ ଦେଇଛି କେତେ? 8ରୁ 72। ତା ଭିତରେ ଆମେ ସିଲେକ୍ଟ କରିକି ୟୁଜ୍ କରିବା। କିନ୍ତୁ ଚାହିଁବା ଯଦି 1, ଆଉ ମ୍ୟାକ୍ସିମମ୍ କରିପାରିବା କେତେ ନା ମ୍ୟାକ୍ସିମମ୍ ଦେଖ କେତେ କରିପାରିବା ନା ମ୍ୟାକ୍ସିମମ୍ ଯଦି ଦେଖିବାକୁ କରିବାକୁ ଚାହିଁବା, ତାହେଲେ ଆମେ ଏଠି 1638 ହେଲା। ମିନିମମ୍ଟା ହେଉଛି 1, ମ୍ୟାକ୍ସିମମ୍ ହେଉଛି କେତେ? 1638 ପର୍ଯ୍ୟନ୍ତ ଆମେ କରିପାରିବା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। What does the red wavy underline mark of character in MS Word? MS Word ଯଦି ଆମର କୌଣସି ଲେଟର ଲେଖା ହେଇଛି, ତା ତଳେ ଯଦି ଗୋଟେ ଅଣ୍ଡରଲାଇନ୍ରେ ରହୁଛି, ଏଇ ହିସାବରେ ଗାର ଗାର ହେଇକି ରହୁଛି, ତାହେଲେ ତାକୁ ଆମେ କ'ଣ ବୋଲି ଚାହିଁବା? ତାକୁ ଆମେ ଚାହିଁବା ଇଏ ହେଉଛି କ'ଣ? ସ୍ପେଲିଂ ଏରର। ଯାହା ବି ୱାର୍ଡ଼ ଲେଖା ହେଇଛି, ସ୍ପେଲିଂ ଏରର ହେଲେ ସେ କ'ଣ ହେବ? ତଳେ ଗୋଟେ ଗାର ଗାର ହେଇକି ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is included in paragraph formatting in word processor? Paragraph formatting ପାଇଁକା ଆମେ କ'ଣ ଅଛି? Which of the following is included paragraph formatting in MS Word processor? ତାହେଲେ ପାରାଗ୍ରାଫ ଫର୍ମାଟିଂ ପାଇଁକା କ'ଣ ଅଛି ନା ଲାଇନ୍ ସ୍ପେସିଂ ଅଛି। କ'ଣ? ଲାଇନ୍ ସ୍ପେସିଂ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା।
The question asked related to paragraph formatting option, alignment, line spacing and font style are all element of the paragraph of the formatting. ତାହେଲେ ଲାଇନ୍ ସ୍ପେସିଂ ସହିତ ଆଉ କ'ଣ ଅଛି? ଆଲାଇନମେଣ୍ଟ ଅଛି, ଲାଇନ୍ ସ୍ପେସିଂ ତ ଗୋଟେ କହିଲି, ଆଣ୍ଡ ଫଣ୍ଟ ଷ୍ଟାଇଲ୍, ଏଇ ତିନି ଅଛି। ଏଇସବୁ ଜିନିଷ ଗୁଡ଼ା ଅଛି ଯେଉଁଟାକି ଆମର ପାରାଗ୍ରାଫ ଫର୍ମାଟିଂ ପାଇଁକା ଆମେ ୟୁଜ୍ କରୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How many indent in MS Word? MS ୱାର୍ଡ଼ରେ ଆମେ କେତେଟା ଇଣ୍ଡେଣ୍ଟ ପାଉଛେ ନା ଚାରିଟା ପାଉଛେ। Four indent, there are four indent in MS Word. Word provides four types of indents. First, line indent; second, hanging indent; third ହେଉଛି right indent and fourth ହେଉଛି left indent. Okay, suppose ଆମେ କୌଣସି ଜିନିଷ ଗୁଡ଼ା ଆମେ ଲେଖିଛେ, ଗୋଟେ ପାରାଗ୍ରାଫରେ ଆମେ ଲେଖିଛେ, ତାକୁ ଚାହିଁବା ଆମେ ପୁରା ସବୁ ସେଇ ପେଜ୍ର ସବୁ ଚାହିଁବା ପୁରା ଲେଫ୍ଟରେ ରଖିବା ପାଇଁକା ରହିପାରିବ, ଚାହିଁବା ପୁରା ରାଇଟ୍ରେ ରଖିବା ପାଇଁ ରହିପାରିବ, ଚାହିଁବା ଆମେ ତାକୁ ମଝିରେ ରଖିବା ପାଇଁକା ରହିପାରିବ, ଚାହିଁବା ଆମେ ତାକୁ ପୁରା ସେଣ୍ଟରରେ ରଖିବା ପାଇଁ ସିଏ ବି ରହିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In MS Word, which of the following option under change case in used to convert the selected text from uppercase, lower case and vice versa? ସେ କହୁଛି, in MS Word, which of the following option under change case in used to convert the selected text from upper case to lower case and vice versa? Okay, ତାହେଲେ ଅପର କେସ୍ ବି ହେଇପାରିବ, ଲୋଅର କେସ୍ ବି ହେଇପାରିବ। ଆମେ ତା ପାଇଁକା କ'ଣ ୟୁଜ୍ କରୁଛେ? ତା ପାଇଁକା ଆମେ ୟୁଜ୍ କରୁଛେ କ'ଣ? ଟୋଗେଲ୍ କି ୟୁଜ୍ କରୁଛେ। ବୁଝିହେଉଛି? ଟୋଗେଲ୍ କିରେ କ'ଣ ରହୁଛି ନା ଟୋଗେଲ୍ କିରେ ରହୁଛି ତୁମର କ୍ୟାପ୍ସ ଲକ୍ ରହୁଛି, ତୁମର ରହୁଛି ଟୋଗେଲ୍ କିରେ ତୁମର ନମ୍ ଲକ୍ ରହୁଛି, ଯେଉଁଟାକି ତୁମର ନମ୍ବର ଗୁଡ଼ା ଆମେ ଯେଉଁ ନମ୍ ଲକ୍ଟା ମାରିଦେବା, ତୁମର ନମ୍ବର ସବୁ ଲକ୍ ହେଇଯିବ। ସେଇ ନମ୍ ଲକ୍ଟା ମାରିଦେଲେ ନମ୍ବର ଗୁଡ଼ା ସବୁ ଅନଲକ୍ ହେଇଯିବ। ତୁମ ପାଖରେ ଯେଉଁ କ୍ୟାପ୍ସ ଲକ୍ ରହିବ, ସେଇ କ୍ୟାପ୍ସ ଲକ୍ରେ ତୁମର ଅପର କେସେସ୍ ହେଇଯିବ କ'ଣ, ଲେଟର୍ ଗୁଡ଼ା ହେଉଛି କ'ଣ ତୁମର ଆଲଫାବେଟିକାଲରେ ଅପର କେସେସ୍ରେ ଲେଖା ହେବ। ଯଦି ସେଇ କ୍ୟାପ୍ସ ଲକ୍ ମାରିବା, ତୁମର ସିଏ ମାନେ ସ୍ମଲର ଲେଟର୍ ବି ଲେଖା ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following fonts is used as default font in MS Word 2016? In MS Word 2016. ତାହେଲେ ଆଜ୍ ଡିଫଲ୍ଟରେ କ'ଣ ରହେ ନା ଆଜ୍ ଡିଫଲ୍ଟ ରୁହେ କାଲିବ୍ରି। ଏଇଟା 2016 କହିଛି, କିନ୍ତୁ MS ward 2000ରୁ ଆରମ୍ଭ କରି 2007, 2016 ସବୁଥିରେ କ'ଣ ବାଇ ଡିଫଲ୍ଟ କାଲିବ୍ରି ରହେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following save the changes of document in a new file? New ଫାଇଲ୍କୁ ଯଦି ତୁମେ କୌଣସି ଡକୁମେଣ୍ଟ କରିବା ପାଇଁ ଚାହିଁବ, ତାହେଲେ କ'ଣ କରିବ ନା ସେଭ୍ ଆଜ୍ ଅପସନ୍କୁ ଚୁଜ୍ କରିବ। ବୁଝିହେଉଛି? ତୁମେ ଯେଉଁ ଫାଇଲ୍ରେ ତୁମ ଡକୁମେଣ୍ଟ ସେଭ୍ ଅଛି, ତୁମେ ଚାହିଁବ ଆଉ ଗୋଟେ ଫାଇଲ୍କୁ ଚେଞ୍ଜ କରିବା ପାଇଁକା, ତାହେଲେ ତୁମେ ସେଇ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଫାଇଲ୍ ପାଖକୁ ଯାଇ ଫାଇଲ୍ ମେନୁକୁ ଚୁଜ୍ କରିକି ସେଭ୍ ଆଜ୍ ଗୋଟେ ଅପସନ୍ ଅଛି, ସେଇ ସେଭ୍ ଆଜ୍କୁ ଗଲେ ଆଉ ଗୋଟେ ଫୋଲ୍ଡରରେ ଆଉ ଗୋଟେ ଜାଗାରେ ତୁମେ ଷ୍ଟୋର୍ କରିପାରିବ। Next question, what is shortcut key for go to menu in MS Word? Go to menu ପାଇଁକା ଆମେ ୟୁଜ୍ କରୁଛେ କ'ଣ? Control plus G. Control plus G is used to go to menu. You can open the go to tools using the menu of the keyboard shortcut in Word on Windows and Mac. The Windows go to Home tab, click the drop down and arrow text, find and select go to alternative, press Control plus go to, Control plus G. Select go to alternate, select କ'ଣ next, find and select go to, ସିଏ ବି ସେଇ ଟାଇପ୍ରେ ବି କରିପାରିବ, ନହେଲେ କଣ୍ଟ୍ରୋଲ ପ୍ଲସ୍ ଜି ବି କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। We can emphasize text in Word using dash. We can emphasize text in Word using dash. ଆମେ ସେଇ କୌଣସି ୱାର୍ଡ଼କୁ, କୌଣସି ସେଣ୍ଟେନ୍ସକୁ ଏମ୍ଫାସାଇଜ୍, ହାଇଲାଇଟ୍ କେମିତି କରିବା ନା word wrap, indentation, highlight, all of the above. Word wrap ହେଉଛି ପିଲାମାନେ କ'ଣ? ଯେଉଁ ୱାର୍ଡ଼ଟା ଆମର ଦେଇଥିବ, ସେଇ ୱାର୍ଡ଼ଟା ତାର ଷ୍ଟାଇଲ୍। ସପୋଜ୍ ଆମ ପାଖରେ ୱାର୍ଡ଼ ଏଇ ହିସାବରେ ଲେଖା ହେଇଛି, ହେଲା କି? ୱାର୍ଡ଼ ର୍ୟାପ୍ ତାକୁ ଆମେ ସର୍କଲ୍ ହିସାବରେ ଲେଖିବା, ତାକୁ ଆମେ ତା ଭିତରେ ଗୋଟେ ଇମେଜ୍ ରଖିବା, ସେ ଇମେଜଟା କେଉଁଠୁ ଏଇଠୁ ଏଇ ଜାଗାରୁ ଲେଖିବା ଷ୍ଟାର୍ଟ କରିବା, ଏଇ ହିସାବରେ ହୁଏ। ଇଣ୍ଡେଣ୍ଟେସନ୍ ହେଉଛି କ'ଣ? ଯାହା ବି ଲେଖୁଛେ ସେ କେଉଁ ସାଇଡ଼୍ ରହିବ, ଆଇଦର ଲେଫ୍ଟ ରହିବ, ରାଇଟ୍ରେ ରହିବ, ମଝିରେ ରହିବ, ଏହି ହିସାବରେ ରହିବ। ହାଇଲାଇଟ୍ ବୋଲେ ଆମେ ସେଇ ପେଜ୍ ମାନେ ଯାହା ବି ଲେଖୁଛେ ସେଇ ତାକୁ ହାଇଲାଇଟ୍ କେମିତି କଲର୍ ଦେଇକି ହାଇଲାଇଟ୍ କରିପାରିବେ। ତାହେଲେ ଏମ୍ଫାସାଇଜ୍ କେମିତି ହିସାବରେ କରିପାରିବେ? ଅଲ୍ ଅଫ୍ the above, ସେ ସବୁ ହିସାବରେ ଆମେ ଏମ୍ଫାସାଇଜ୍ କରିପାରିବା। ବୁଝିହେଉଛି? ଇଏ ଦେଖ, ଏଇ ହିସାବରେ ସବୁ ଏମ୍ଫାସାଇଜ୍ ହେଇପାରିବ, ଏଇ ହିସାବରେ ଏମ୍ଫାସାଇଜ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା।
ଏଇଠି ଦେଖ, ଏଠି କରାହେଇଛି କ'ଣ? ମୁଁ ଯେଉଁଟା କହିଲି ଇଣ୍ଡେଣ୍ଟେସନ୍। ଇଣ୍ଡେଣ୍ଟେସନ୍ରେ ହେଉଛି କ'ଣ? ଇଏ ଟୋଟାଲ୍ ୱାର୍ଡ଼ ଯେଉଁଟା ଲେଖା ହେଇଛି, ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ତାକୁ ସିଏ କ'ଣ ଏଇ ଯେଉଁଟା ଫାଷ୍ଟରେ ଅଛି, ଫାଷ୍ଟରେ ଯେଉଁଟା ଅଛି ସେଇ ହିସାବରେ ଲେଖା ହେଇଛି। ତାପରେ ଯଦି ମଝିକି କରିଦେବି, ସବୁ ଯାକ ମଝିକି ପଳେଇ ଆସିବ। ଏଇ ରାଇଟ୍ ସାଇଡ଼୍ କରିଦେବି, ସବୁ ଯାକ ରାଇଟ୍ ସାଇଡ଼୍ରେ ପଳେଇ ଆସିବ। ଏଇ ହିସାବରେ ହେଇପାରିବ। ଆଉ ଗୋଟେ ତୁମର ଦେଖ, ଏଠି ଗୋଟେ ଇମେଜ୍ ଅଛି। ଏଇ ଇମେଜ୍ର ଏଇଠୁ ଷ୍ଟାର୍ଟ ହେଇଛି। ଦେଖ, ଏଇଠି ଇଣ୍ଡେଣ୍ଟେସନ୍ ଯେଉଁ ଦେଖାଯାଉଥିବ କ୍ୟାମେରାରେ, ତାହେଲେ ଏଇଠି ଗୋଟେ ଇଣ୍ଡେଣ୍ଟେସନ୍ ଅଛି, ଏଇଠୁ ୱାର୍ଡ଼ ଷ୍ଟାର୍ଟ ହେଇଛି, ତା ତଳକୁ ସବୁ ଲେଖାଲେଖି ଷ୍ଟାର୍ଟ ହେଇଛି। ଏଇ ହିସାବରେ ହେଇପାରିବ। ତେଣୁ ଏଇଟା ଗୋଟେ ଦେଇଥିଲି ଇମେଜଟା। ଆଉ ନେକ୍ସଟ କ୍ୱେଶ୍ଚନ୍ ଯିବା। Which is used to Control Shift plus F12 in MS Word 2010? Control Shift plus F12 in MS Word 2010. Control Shift plus F12, ତା ପାଇଁକା ଆମେ କ'ଣ କେଉଁଥିପାଇଁକା ୟୁଜ୍ କରୁଛେ? To choose print command, out from Word, to open any area, none. ତାହେଲେ ଆନ୍ସର୍ ହେବ କ'ଣ? To choose print command. To choose print command ପାଇଁକା ଆମେ ୟୁଜ୍ କରୁଛେ କ'ଣ? Control plus Shift plus F12. ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ପ୍ରିଣ୍ଟ ପ୍ରିଭ୍ୟୁ ପାଇଁକା କ'ଣ ୟୁଜ୍ କରୁଥିଲେ ନା Control plus F12 use କରୁଥିଲେ। ଏଠି କ'ଣ? To choose which is used for Control Shift plus F12 to MS Word in 2010, to choose print command ହେଲା, to choose print command. Next question, which menu is selected to print? Which menu is selected to print? Print ପାଇଁକା ଆମେ କ'ଣ ମେନୁ ସିଲେକ୍ଟ କରୁଛେ? ତାହେଲେ କେଉଁ ମେନୁରୁ ଆମେ ଯାଇପାରିବା? ଫାଇଲ୍ ମେନୁରୁ ଯାଇପାରିବା। କ'ଣ ପ୍ରିଣ୍ଟ କରିବା, ଓପନ୍ କରିବା, କ୍ଲୋଜ୍ କରିବା, ସେଭ୍ କରିବା, ସେସବୁ ଜିନିଷ କେଉଁଥିରୁ ଯାଇପାରିବା? ଫାଇଲ୍ ମେନୁରୁ ଯାଇପାରିବା। Okay, next question, what is the amount of vertical space between lines in a document? What is the amount of vertical space between lines in the document? Document ତମର ଯାହା ଲେଖା ହେଇଛି, ଏଇ ଯେଉଁ ଭର୍ଟିକାଲ କ'ଣ ସ୍ପେସ୍ ଗୁଡ଼ା ରହୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ ଲାଇନ୍ ସ୍ପେସିଂ ବୋଲି କହିବା। ତାକୁ ଆମେ ଲାଇନ୍ ସ୍ପେସିଂ ବୋଲି କହିପାରିବା। Next question, how many maximum rows in table in the MS Word? MS ୱାର୍ଡ଼ରେ କେତେଟା ରୋଜ୍ ରହୁଛି ଯଦି ଦେଖିବାକୁ ଯିବା, 32,667, 32,667ଟା ରୋଜ୍ ରହୁଛି MS ୱାର୍ଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following menu has endnote and footnote in MS Word? Endnote and footnote ପାଇଁକା ଆମେ କ'ଣ ୟୁଜ୍ କରୁଛେ ନା ରେଫରେନ୍ସ। ଆମେ କ'ଣ ୟୁଜ୍ କରୁଛେ? ରେଫରେନ୍ସ। ରେଫରେନ୍ସ ମେନୁରେ ଆମେ କ'ଣ ଏଣ୍ଡ ନୋଟ୍, ଫୁଟନୋଟ୍। ଦେଖ, ଏଇଠି ଦିଆହେଇଛି ରେଫରେନ୍ସ। ଏଇ ଯେଉଁ ଜାଗାଟା ଧଳା ହେଇଛି, ଇଏ ହେଉଛି କ'ଣ? ଏଇଟାକୁ ସିଲେକ୍ଟ କରାହେଇଛି। ଏ ରେଫରେନ୍ସରୁ ଆମେ କ'ଣ ଫୁଟନୋଟ୍ସ ଆଉ ଏଣ୍ଡ ନୋଟ୍ସ ଏଇସବୁ ଜିନିଷ ଆମେ ପାଇପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following menu has watermark option? Watermark option ପାଇଁକା ଆମେ କେଉଁ ମେନୁ ୟୁଜ୍ କରୁଛେ? କେଉଁ ମେନୁ ୟୁଜ୍ କରୁଛେ ନା ଆମେ ୟୁଜ୍ କରୁଛେ page layout menu. Page layout menu ଆମେ ୟୁଜ୍ କରୁଛେ କେଉଁଥିପାଇଁକା ନା ୱାଟରମାର୍କ ଅପସନ୍ ପାଇଁ। ଦେଖ, ଏଇ ପେଜ୍ ଲେଆଉଟ୍ ମେନୁ ଇଏ କ'ଣ ହାଇଲାଇଟ୍ ହେଇକି ଅଛି। ଏଇ ମେନୁରେ ଆମେ ଯାଇକି ପହଞ୍ଚି ପାରିବା କ'ଣ? ୱାଟରମାର୍କ ଅପସନ୍ ପାଇଁକା ଆମେ ଯାଇକି ପହଞ୍ଚି ପାରିବା। ଓକେ, ଦେଖ, ଏଇଠି ୱାଟରମାର୍କ ସବୁ ଦିଆହେଇଛି। ଇଏ ଦିଆହେଇଛି ତୁମର ହରିଜଣ୍ଟାଲି, ଇଏ ହେଉଛି ତୁମର ଡାଇଗୋନାଲି, ଭର୍ଟିକାଲି ବି ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। The process of preparing and printing document by using the computer and a computer program is called dash. ତାହେଲେ ତାର ଆନ୍ସର ହେଉଛି କ'ଣ? Word processing. The process of preparing printing documents by using the computer and computer is called କ'ଣ? Word processing. Okay, next question ଯିବା। Which menu has margin, page orientation, page background, page indents? କେଉଁ ମେନୁରୁ ଆମେ ପାଇବା କ'ଣ? Margin, page orientation, page background, page indents. ଏଇଟା ଆମେ କେଉଁ ମେନୁରେ ପାଇବା? ଏଇଟା ଆମେ ପାଇବା କେଉଁ ମେନୁରେ? Page layout menu. Answer ହେବ ଅପସନ୍ ବି, ଯେଉଁଟାକି ଆମର ପେଜ୍ ଲେଆଉଟ୍ ମେନୁ। ଦେଖ, ଏ ପେଜ୍ ଲେଆଉଟ୍ ମେନୁ ସିଲେକ୍ଟ ହେଇଛି। ଏଠି ଓରିଏଣ୍ଟେସନ୍ ପାଇଯିବା, ସାଇଜ୍ ପାଇବା, କଲମ୍ ପାଇବା, ପେଜ୍ ବ୍ରେକ୍, ଲାଇନ୍ ନମ୍ବର, ସେସବୁ ମାର୍ଜିନ୍, ଏସବୁ ଜିନିଷ ଆମେ କେଉଁଥିରେ ପାଇବା? ପେଜ୍ ଲେଆଉଟ୍ ମେନୁରେ ପାଇବା। ନେକ୍ସଟ ଯିବା। Home key is used for dash. Home key is used for dash. Home key ଆମେ କ'ଣ ପାଇଁ ୟୁଜ୍ କରୁଛେ? Move the cursor beginning of the document, move the cursor beginning of the paragraph, move the cursor beginning of the line, none of the above. Answer ହେବ କ'ଣ? Move the cursor beginning of the document. Answer ହେବ move the cursor beginning of the document. ଡକୁମେଣ୍ଟର ବିଗିନିଂକୁ ଆମେ ୟୁଜ୍ କରିବା ପାଇଁକା ହୋମ୍ କି ୟୁଜ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। Auto correct was originally designed to replace dash. Auto correct was originally designed to replace dash. Auto correct was originally designed to replace misspelled. Answer ହେବ କ'ଣ? Misspelled. ଦେଖ, ଦେଇଛି auto correct was originally designed to misspelled.
Words to you while typing with the autocorrect features, misspelled word will be automatically be fixed. The other function is autocorrect is given below. Autocorrect also correct the certain grammatical errors. ତାହେଲେ ଆମର ଅଟୋ କରେକ୍ଟ ଯେଉଁ ଅଛି ଅପସନ୍ଟା, ତାକୁ ଆମେ ମିସପେଲ୍ଡ ପାଇଁକା ୟୁଜ୍ କରୁଛେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The short key of center alignment. Center alignment ପାଇଁକା ଆମେ ସର୍ଟକଟ୍ କି କ'ଣ ୟୁଜ୍ କରୁଛେ ନା Control plus E। Control plus E use କରୁଛେ ଆମେ ସେଣ୍ଟର ଆଲାଇନମେଣ୍ଟ ପାଇଁ। ଦେଖ, ଇଏ ହେଉଛି ତମର ଏଇ ଯେଉଁ ଦେଖାଉଥିଲି indent, left indent, right indent, ଇଏ ହେଉଛି ସେଣ୍ଟର। ସେଣ୍ଟର ପାଇଁକା ଇଏ ତକ ସବୁ କ'ଣ ସେଣ୍ଟରରେ ଅଛି, ହେଲା। ତା ପାଇଁକା ୟୁଜ୍ କରୁଛେ କ'ଣ? Control E। Control E ମାରିଦେଲେ ଯାହା ବି ତୁମ ଡକୁମେଣ୍ଟ ଥିବ ଖାଲି ସେଣ୍ଟର ରହିବ। ତୁମେ କହିବ ଏଇଟା ତ ଏମିତି ଏମିତି କ'ଣ ଛନ୍ଦି ଛାନ୍ଦି ହେଇକି ଅଛି, ସେଣ୍ଟର ତ ଦେଖାହେଉନି। ସବୁ ସେଣ୍ଟେନ୍ସର ଦେଖ ସେଣ୍ଟରରେ ଅଛି। ଏଇତକ ଦେଖ ଇଏ ସେଣ୍ଟରରେ ଅଛି, ଏତକ ଇଏ ବି ସେଣ୍ଟରରେ ଅଛି, ଏତକ ଇଏ ବି ସେଣ୍ଟରରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। What is the short key for help in MS Word? MS Word ର ହେଲ୍ପ ପାଇଁକା ଆମେ ୟୁଜ୍ କରୁଛେ କ'ଣ ସର୍ଟ କି ନା F1। F1 used for help in MS Word. Help ପାଇଁକା F1 use କରୁଛେ। ଆଉ ବାକି ଗୁଡ଼ା ଦେଇଛେ ସର୍ଟକଟ୍ କି। କଣ୍ଟ୍ରୋଲ ଏ ପାଇଁକା all select, Control B bold, Control C copy। ଏଇ ହିସାବରେ ସବୁଗୁଡ଼ା ସର୍ଟକଟ୍ କି MS ୱାର୍ଡ଼ର ଯାହା ବି ସବୁ ସର୍ଟକଟ୍ କି ଅଛି ସବୁଗୁଡ଼ା ଦେଇଦେଇଛି। ତୁମେ ଚାହିଁଲେ ତାକୁ ସ୍କ୍ରିନସଟ୍ ମାରିକି ବି ରଖିପାରିବ, ଟିକେ ଭଲରେ ଦେଖିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। By default, which word is the document save in MS Word? MS ୱାର୍ଡ଼ରେ ବାଇ ଡିଫଲ୍ଟରେ ଆମେ ଯଦି କୌଣସି ତାଙ୍କୁ ନାଁ ଦେଇନଥିବା, ସେଭ୍ ନ କରିଥିବା, ତାହେଲେ ଡାଇରେକ୍ଟ ସେଭ୍ ମାରିଦେବା। ନାଁ କୌଣସି ନ ଦେଇକି ସେଭ୍ ମାରିଦେବା, ତାହେଲେ ସେ ଆନ୍ସର୍ ହେବ କ'ଣ? Document one. By ଡିଫଲ୍ଟରେ କ'ଣ ରହିବ ନା ଡକୁମେଣ୍ଟ ୱାନ୍ ହେଇକି ସେ ରହିଯିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which menu has ruler option? Ruler option କେଉଁ ମେନୁରେ ଥାଏ? ରୁଲର ଅପସନ୍ ପିଲାମାନେ କେଉଁ ମେନୁରେ ଥାଏ ନା ଭ୍ୟୁ ମେନୁ। ଭ୍ୟୁ ମେନୁରେ ପିଲାମାନେ ରୁଲର ଅପସନ୍ ଥାଏ। ଦେଖ, ଫାଇଲ୍ ମେନୁ ଗୋଟେ, ହୋମ୍ ମେନୁ ଗୋଟେ, insert menu, design menu, layout menu, reference menu, mailing menu, review, view, developer। ତାହେଲେ ଭ୍ୟୁ ମେନୁରେ କ'ଣ ପାଇବା ଆମେ? ରୁଲର ଅପସନ୍ ପାଇବା। ରୁଲର ମାନେ ଏଇ ଯେଉଁ ତମର ସ୍କେଲ୍, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। Which menu has hyperlink option? Hyperlink option ଆମେ କେଉଁ ମେନୁରେ ପାଇବା ନା ଇନସର୍ଟ ମେନୁରେ ଆମେ ପାଇବା କ'ଣ? ହାଇପରଲିଙ୍କ ଅପସନ୍। ଦେଖ, ଇନସର୍ଟ ମେନୁରେ ଆମେ ପାଇବା କ'ଣ? ହାଇପରଲିଙ୍କ ଅପସନ୍। ଇନସର୍ଟ ମେନୁରୁ ଯାଇକି ଆମେ କ'ଣ ଏଠି ଯାଇଛେ? ହାଇପରଲିଙ୍କକୁ ଯାଇଛେ। ତାହେଲେ ଇଏ ଥିଲା ଆମର କୋଶ୍ଚିନ୍, ଯେଉଁଟାକି ଆମେ ପାଖାପାଖି MS ୱାର୍ଡ଼ର ପ୍ରାୟ କୋଶ୍ଚିନ୍ ସଲ୍ଭ ଆଉଟ୍ କଲେ। ଯଦି ଡାଉଟ୍ କିଛି ରହିବ ତାହେଲେ ପିଲାମାନେ କମେଣ୍ଟ କରିପାରିବ। ଆଉ ଯଦି ବି କିଛି ମୁଁ ଭୁଲ ଭାଲ କରିଥାଏ ତାହେଲେ ପିଲାମାନେ ବି ଟିକେ ଦେଖିକି ତୁମେ କମେଣ୍ଟରେ ଜଣାଇବ। I think ଭୁଲ ବି କିଛି ନଥିବ, ସବୁ ଠିକ୍ଠାକ୍ ଅଛି। ତୁମେମାନେ ପ୍ରାକ୍ଟିସ୍ କର। ତୁମେମାନେ ଯଦି ଜବ୍ କରିବ ତାହେଲେ ନିହାତି ଭାବରେ, ଆମେ ତ ଆଜି ପର୍ଯ୍ୟନ୍ତ ଜବ୍ କରିପାରିଲୁନି, ପ୍ରିପାରେସନ୍ କରିଥିଲୁ, ଜବ୍ କରିପାରିନୁ, କିନ୍ତୁ ତୁମେମାନେ ଯଦି ଆମଠୁ ଶିଖିକି କିଛି ଜବ୍ କରିପାରିବ ତାହେଲେ ଆମେମାନେ ନିହାତି ଭାବରେ ତୁମମାନଙ୍କର ଏଇ ଭଲ ପାଇବା ପାଇକି ନିହାତି ଭାବରେ ଭଲ ଭଲ ନିହାତି ଭିଡ଼ିଓ ତୁମ ପାଇଁକା ନେଇକି ଆସିବୁ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁକା ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଆଜି ପାଇଁ ପିଲା ଏତିକି। ମନ ଧ୍ୟାନ ଦେଇ ପଢ଼, ପ୍ରାକ୍ଟିସ୍ କର। ଜୟ ଜଗନ୍ନାଥ।